ଜୟ ବାବା ଅଭିରାମ ପରମହଂସ ଦେବଙ୍କ ଆଶ୍ରମ, କରମଳା ମଠ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି କରମଳା ମଠ, ବାବା ଅଭିରାମ ପରମହଂସଙ୍କର ଆଶ୍ରମ। ଚାଲନ୍ତୁ ଭିତରକୁ ଯିବା। ଆଶ୍ରମ ଭିତରେ କ'ଣ କ'ଣ ଅଛି ଆପଣମାନଙ୍କୁ ମୁଁ ବୁଲିକି ଦେଖେଇବି। ବାବାଙ୍କର ତ ଏବେ ଏବେ ଯାଇଛି ଯାତ୍ରା ଯାଇଛି, ଆଉ ଏ ଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଥିଲା। ଆପଣମାନେ ଯାନବାହନ ଆଣିଲେ ଏଇ ଜାଗା ରଖିପାରିବେ, ଜୋତା ଏ ଜାଗା ରଖିକି ଭିତରକୁ ଯାଇପାରିବେ। ଏଇ ଜାଗାରେ ଝୁଲଣ ଯାତ୍ରା ହୁଏ। ଏବେ ତ ଯାଇଛି, ଯାତ୍ରା ଯାଇଛି। ଏସବୁ ବାବାମାନଙ୍କର ବିଶ୍ରାମ କକ୍ଷ ସବୁ। କିଛି ପକ୍ଷୀ ଭିତରେ ଅଛନ୍ତି। ଠେକୁଆ, ଶୁଆ, ମୟୂର। ଏ ପୋଖରୀରେ ବାବାଙ୍କର ଚାପ ଖେଳ ହୁଏ। ଚାଲନ୍ତୁ ଦେଖିବା ଆଉ ସବୁ କ'ଣ କ'ଣ ରହିଛି। ସବୁ ପକ୍ଷୀ ରହିବା ପାଇଁ ପକ୍ଷୀଙ୍କର ଘର। ଆଉ ଆପଣମାନେ ଯଦି ଏ ଜାଗାକୁ ଆସିନାହାନ୍ତି, ତାହେଲେ ଆପଣ ନିହାତି ଆସନ୍ତୁ। କରମଳା ମଠ, ବାବା ପରମହଂସଙ୍କ ଦେବଙ୍କ ବାବାଙ୍କର ଆଶ୍ରମ। ବାବାଙ୍କର ବିଶ୍ରାମ କକ୍ଷ। ଆପଣ ଯେଉଁ ଉପରେ ଯେଉଁ ଘରଟା ଦେଖୁଛନ୍ତି, ଏ ଘରେ ବାବାଙ୍କର ପରମହଂସ ବାବାଙ୍କର ଅଛି ପଲଙ୍କ। ସବୁ ପୁରୁଣା ଜିନିଷ ବାବାଙ୍କର ସେ ଉପରେ ଅଛି। ଆପଣମାନେ ଚାହିଁଲେ ଦେଖିପାରିବେ ଆସିକି। ଏ ଜାଗାରେ ପାରା ଅଛନ୍ତି। ହେଲା ବାବାଙ୍କର ସମାଧି ପୀଠ। ବାବା ଏଇଠାରେ ସମାଧି ନେଇଥିଲେ। ଜାଗା ବହୁତ ବଢ଼ିଆ ହେଇଛି। ଆପଣ ଯଦି ଆସିବାକୁ ଚାହୁଁଛନ୍ତି, ଭୁବନେଶ୍ୱରରୁ ପୁରୀ ଆସିବା ବାଟରେ ଚନ୍ଦନପୁରରୁ ଆପଣମାନେ ବୀର ନରସିଂହପୁର ବାଟ ଦେଇକି ଆସିପାରିବେ। ଶୁକଳ ଛକ, ବିଜପୁର ଛକ, କୋଟଣା ଛକ, ଆପଣମାନେ ଏ ତିନିଟା ଛକରୁ ଯେଉଁଠୁ ବି କଟିକି ଅନାଥ ଆମର ସରି ବାବାଙ୍କ ଆଶ୍ରମକୁ ଆସିପାରିବେ। ଆପଣମାନେ ତ ଜାଗା ଦେଖିଲି, ବହୁତ ବଢ଼ିଆ ହେଇଛି। ନିହାତି ଆପଣମାନେ ପରମହଂସ ଦେବଙ୍କ ଆଶ୍ରମକୁ ଆସନ୍ତୁ। ପ୍ରସାଦ ସେବନ ବ୍ୟବସ୍ଥା ଅଛି। ଆପଣମାନେ ନିହାତି ଆସିବେ। ମୋ ଗାଡ଼ି ଥୁଆ ହେଇଛି, ଆପଣ ଦେଖିଥିବେ ଏଠି। ଶାନ୍ତି ଆନନ୍ଦ ଆଶ୍ରମ ବାବାଙ୍କର ସେଇଟା